ଆଜି ଆମେ ବାହାରି ପଡ଼ିଲୁ ବଣ୍ଡା ଘାଟି ଯିବା ପାଇଁ, କାହିଁକି ନା ଘୁଷୁରୀ ଆଣିବା ପାଇଁ। ଦେନ୍ ବାଇକ୍ରେ ଗଲାବେଳେ ମନ୍ଦିରରେ ଦର୍ଶନ କରିଦେଲୁ।
ଦେଖାଇବି ସେ ଗାଁରେ ଗଲେ ଏତେ ଘୁଷୁରୀ ଯାକ ଅଛି କି ଘୁଷୁରୀ ଆଣିବା ପାଇଁ ବୋଲି ଏତେ ଡଙ୍ଗର ପାର କରି ଆମେ ମାନେ ଯାଉଛୁ ଭାଇ। ତମମାନଙ୍କୁ ଦେଖାଇବି ହେଲା, ଏତେ ବଡ଼ ବଡ଼ ଡଙ୍ଗରରେ ପାର କରିବି, ଇମ୍ପସିବୁଲ।
ବର୍ତ୍ତମାନ ଏବେ ଟପ୍ରେ ପହଞ୍ଚିଗଲୁ। ଗଲାବେଳେ ଆମ ସହ ଏନ୍ତିକା ଭିଉ ଦେଖିଲୁ କି ଆମକୁ ତ ମଜା ହିଁ ମଜା ଲାଗିଗଲା ୟାର। ବଟ୍ କ'ଣ କରବା, ରାସ୍ତା ଠିକ୍ ନଥିଲା। ଏ ଭିଉର ମଜା ନେଇକି ଭାଇ ଫିଲ୍ ତ ଅଲଗା ହିଁ ଲାଗିଗଲା। ବର୍ତ୍ତମାନ ଗାଁରେ ପହଞ୍ଚିଗଲୁ, ନେବାର ଥିଲା ଏ ଘୁଷୁରୀ। ଜଣେ ମା ଥିଲା, ତାଙ୍କୁ ପଚାରିଲୁ ଘୁଷୁରୀ ବିକ୍ରି ହେଉଛି କି? ସେ ମା ଆମର ଭାଷା ବୁଝି ନ ପାରୁଥିଲା। ଆମ ଦେଶିଆ ଭାଷା ବୁଝେଇଲେ ବି ବୁଝୁନଥିଲା, କିନ୍ତୁ ଜଣେ ମା ବୁଝୁଥିଲା। ସେ ମା କହିଲା ବିକ୍ରି କରୁନୁ। ଓ ଠିକ୍ ଅଛି ମା କହିଲୁ। ଆଉ ଗୋଟେ ଗାଁରେ ଗଲୁ, ସେଠି ଆମକୁ ମିଳିଗଲା ଘୁଷୁରୀ। ସୋ ତୁମମାନେ ଦେଖିପାରୁଥିବେ।